କେଇ ମାସରେ ଧୋଇଗଲା ପାହାଚ, ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। କଟକ ସହରର ସୌନ୍ଦର୍ଯ୍ୟକରଣ ପାଇଁ 2022ରେ ବାଲିଯାତ୍ରା ପଡ଼ିଆ ସମ୍ମୁଖରେ ଥିବା ଗଡ଼ଗଡ଼ିଆ ଘାଟକୁ ହରିଦ୍ୱାର ଘାଟର ରୂପ ଦିଆଯାଇଥିଲା। ମହାନଦୀ କୂଳରେ 200 ମିଟର ଅଞ୍ଚଳରେ ନିର୍ମାଣ ହୋଇଥିଲା କଂକ୍ରିଟ ପାହାଚ। ଖର୍ଚ୍ଚ ହୋଇଥିଲା 18 ଲକ୍ଷରୁ ଅଧିକ ଟଙ୍କା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଠୁ ଆରମ୍ଭ କରି ଶ୍ରାବଣରେ ବୋଲବମ୍ ଭକ୍ତ ପାଣି ଉଠାଇବାକୁ ହେଉଥିଲା ସୁବିଧା। ମାତ୍ର ସେହି ବର୍ଷ ସେପ୍ଟେମ୍ବରରେ ଆସିଥିବା ବନ୍ୟାରେ ଧୋଇଗଲା କଂକ୍ରିଟ ପାହାଚ। ଏବେ ଏହାକୁ ବାଉଁଶ ବାଡ଼ ଦେଇ ଅଟକାଯାଇଛି।
ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଡଙ୍ଗା ଭସା ପର୍ବ, ତା ସାଙ୍ଗକୁ 7-8 ଦିନ ଧରି ସେଠି ବାଲିଯାତ୍ରା ମଧ୍ୟ ଚାଲିବ। ତେଣୁ ଯେଉଁମାନେ ଦୋକାନୀ ବା ଅନ୍ୟ ବ୍ୟବସାୟୀ ଅଛନ୍ତି ସେ ତାହାକୁ ମଧ୍ୟ ବ୍ୟବହାର କରିବେ। ବର୍ତ୍ତମାନ ଯଥାଶୀଘ୍ର ତାର କ'ଣ ପଦକ୍ଷେପ ନିଆଯାଏ, ତାକୁ କିପରି ବ୍ୟବସ୍ଥିତ କରାଯିବ, ସେ ଦିଗରେ କର୍ତ୍ତୃପକ୍ଷ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ଉଚିତ।
ଆପଣମାନେ ବୋଲବମ୍ ବେଳେ ଦେଖିଥିବେ, ବହୁତ ପୋଲିସ, ଫାୟାର ସବୁ କର୍ମୀମାନଙ୍କୁ ସେଠି ରଖାଯାଇଥିଲା, କେବଳ ସେ ପାହାଚ ଗୁଡ଼ିକ ଭୁଷୁଡ଼ି ଯାଉଥିଲା ବୋଲି। ଏବଂ ତା ପରେ ପରେ ଯାହାକି କରାଯିବାର ନିର୍ଣ୍ଣୟ ମଧ୍ୟ ଥିଲା, ବୋଧହୁଏ ଆଉ 20-25 ଦିନ ଭିତରେ ବାଲିଯାତ୍ରାର, 20 ଦିନ ବି ନାହିଁ, ତାଠୁ କମ୍ ଦିନ ଅଛି, ବାଲିଯାତ୍ରା ବି ସଜାସଜ୍ଜା ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ ସେ ନଈପଠାର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ଭାବରେ ସେ ପାହାଚ ଗୁଡ଼ିକ ପଡ଼ି ରହିଛି, ଆଉ ଦିନକୁ ଦିନ ସେ ଆହୁରି କ୍ଷୟ ହେଇ ହେଇକିରି ଯାଉଛି।
ନିମ୍ନମାନର କାମ ଯୋଗୁଁ କଂକ୍ରିଟ ପାହାଚ ଧୋଇଯାଇଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ବିତିଲାଣି 3 ବର୍ଷ। ଆଉ କିଛିଦିନ ପରେ ଆୟୋଜିତ ହେବ କଟକର ପ୍ରସିଦ୍ଧ ବାଲିଯାତ୍ରା। ମହାନଦୀ ପଠାକୁ ଛୁଟିବ ଲକ୍ଷ ଲକ୍ଷ ଲୋକଙ୍କ ସୁଅ। ତା ପୂର୍ବରୁ ଏହାର ମରାମତି ସାରିବାକୁ ଦାବି ହୋଇଛି।
ତାର ନୂଆ ରୂପରେଖ ହେବ। ବାଲିଯାତ୍ରା ପଡ଼ିଆ ଯେଉଁ ଅଛି, ତା ସେ ସାଇଡ଼୍ଟା ଯେଉଁ ମହାନଦୀ କୂଳକୁ ଲାଗିଛି, ଯେଉଁ ପଡ଼ିଆ ମାନେ ବିରାଟ ଇଲାକା, ସେଟା ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯାଉଛି ଏବଂ ତାହା କାମ ଖୁବ୍ ଶୀଘ୍ର ଆରମ୍ଭ ହେବାର ଅଛି।
କେବେ ହେବ ଗଡ଼ଗଡ଼ିଆ ତୁଠ ପାହାଚର ପୁନଃନିର୍ମାଣ, କେବେ ଫେରି ପାଇବ ସୌନ୍ଦର୍ଯ୍ୟ, ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।